ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ଏବେ ହେଇଛି 7ଟା। ଆଉ ମୋତେ ଦେଖିପାରୁଥିବେ ମୁଁ କେଉଁଠି ଅଛି ନା ଛାତ ଉପରେ। ଯେହେତୁ ଆମର ରୋଷେଇ ସ୍ଥାପନ ଛାତ ଉପରେ ଅଛି, ତ ମୁଁ ଛାତ ଉପରେ ଟିଫିନ୍ ବନେଇବା ପାଇଁ ଆସିଥିଲି। ଆଜି ହେଉଛି 15 ଅଗଷ୍ଟ, ଆଜି ସ୍ୱାଧୀନତା ଦିବସ, ଯେ ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା। ତ ବହୁତ ଖୁସି ଲାଗୁଛି। ସମସ୍ତେ କମେଣ୍ଟ କରିବ କେମିତି କିଏ କ'ଣ ପାଳୁଛ, ଆଉ ସ୍କୁଲରେ ସବୁ କେମିତି ସବୁ ଇଏ ହୁଏ, କାହା ସ୍କୁଲରେ କ'ଣ ସବୁ ମିଳେ, ନିଶ୍ଚିନ୍ତ କମେଣ୍ଟ କରିବ। ମୋ ସ୍କୁଲରେ ତ ମୋତେ ଚକୋଲେଟ୍ ଆଉ ବିସ୍କେଟ୍ ମିଳୁଥିଲା। ଆପଣମାନଙ୍କ ସ୍କୁଲରେ କ'ଣ ମିଳୁଥିଲା? ଆଜିର ଭିଡ଼ିଓଟା ଆରମ୍ଭ କରୁଛି। ବ୍ୟାକ୍ କ୍ୟାମେରା କରି ଆଜିର ୱେଦର ଦେଖାଉଛି ବାହାର। ଏଇଟା ହେଉଛି ବାଲକୋନିର ୱେଦର, ଦେଖିପାରୁଥିବେ। ଯେହେତୁ ମୁଁ ଛାତ ଉପରେ ଅଛି, ବାଲକୋନିର ୱେଦର। ତ ବର୍ଷା କେମିତି ସକାଳୁ ହେଉଛି ଦେଖନ୍ତୁ। ଆଉ କ'ଣ ସ୍ୱାଧୀନତା ଦିବସ ପାଳନ କରିବ? ସକାଳୁ ତ ବର୍ଷା ହେଇକି କାଦୁଅ ସବୁଆଡ଼େ, ପିଲାମାନେ ତ ଘରୁ ବାହାରିବେନି, ଆଉ ସ୍ୱାଧୀନତା ଦିବସ କ'ଣ ପାଳିବେ? ତ ଚାଲ, ତ ବର୍ଷା ହେଉଛି, ବର୍ଷାକୁ ତ ଆମେ ଅଟକେଇ ପାରିବାନି ନା। ତ ବର୍ଷା ଦିନ ବର୍ଷା ହିଁ ହେବ। ତ ଦେଖିପାରୁଥିବେ ବାହାରର ୱେଦର ଏମିତି ସବୁ ଥିଲା। ସବୁଆଡ଼େ କେମିତି ପାଣି କାଦୁଅ ଆଉ କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସବୁଆଡ଼େ। କେମିତି ଦେଖିପାରୁଥିବେ, ସବୁଜ ସବୁଜ ଭଳିଆ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆଜିର ୱେଦର, କିନ୍ତୁ ସୂର୍ଯ୍ୟ ବାବୁଙ୍କ ଦେଖା ନାହିଁ, କୁଆଡ଼େ ଯାଇଛନ୍ତି, ସିଏ ବି ଡ୍ୟୁଟିରେ ବନ୍ଦ ଅଛନ୍ତି। ତ ଏବେ ବର୍ଷା ଛାଡ଼ିଲା, ପିଲାମାନେ ବି ବାହାରିଲେ କେଉଁଠିକି ନା ଗାଁ ବୁଲିବାକୁ। ଦେଖିପାରିବେ କେମିତି ଲାଇନ୍ ଲାଗିଛନ୍ତି। ଏ ପିଲାମାନଙ୍କୁ ଦେଖିଲେ ମୋର ମୋ ପିଲାବେଳ କଥା ମନେ ପଡ଼ିଯାଉଛି। ଆମେ ବି ଏମିତି ସବୁ ଯାଉ ସାଙ୍ଗ ହେଇକିନି, ବହୁତ ଖୁସି ଲାଗେ। କେତେବେଳେ ସମୟ ପଳେଇ ଯାଉଛି ଜଣା ହିଁ ପଡ଼ୁନି। ତ ଦେଖିପାରୁଥିବେ ଆମ ଘର ପାଖରେ ସ୍କୁଲ ଯେହେତୁ, ତ ସ୍କୁଲ ପିଲା ବାହାରିଛନ୍ତି ଆମ ଗାଁ ବୁଲିବାକୁ। ତ ପିଲା ସ୍କୁଲ ଗାଁରୁ ଆସିଗଲେ, ଦେଖିପାରୁଥିବେ ରିଟର୍ଣ୍ଣ କରି କେତେ ଖୁସି ଲାଗୁଛି ତାଙ୍କୁ ଦେଖିକି, ତାଙ୍କ ମନରେ ବି କେତେ ଖୁସି। ସ୍ୱାଧୀନତା ଦିବସ ଆସୁ ବା ଜାନୁଆରୀ 26 ଆସୁ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଆଜିର ଦିନ ଏମିତି ହିଁ ସବୁ କିଛି ଥିଲା, ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି କେତେ ନା 5ଟା। ଆଉ ଦେଖନ୍ତୁ ମୋ ପୁଅ ଶୋଇଛି। ମୋ ପୁଅ ଆଜି କୁରକୁରେ ଆଣିଥିଲା, ତା ଦେହରେ ପଇସା ମିଳିଛି, ପୁରା ଜାଲି ନୋଟ୍। ତ ଚାଲନ୍ତୁ ଦେଖୁଛି କ'ଣ ସବୁ ହେଉଛି। ତ ମୁଁ ଏବେ ଅଛି କେଉଁଠି ନା ଆମ ଉପର ଘର ଛାତ ଉପରେ, ଦେଖିପାରୁଥିବେ। ତ ଆଜି ସ୍ୱାଧୀନତା ଦିବସ ଲାଗି ଆମ ନାନା ଆମର ଆଣିକି ପତାକାଟା ଲଗେଇ ଦେଇଛନ୍ତି ଆମ ଘର ଉପରେ। ତ ବର୍ଷା ଟିକେ ଟିକେ ପକେଇଲାଣି। ଏ ବର୍ଷା କୌଣସି କାମ କରେଇ ଦେଉନି। ଏମିତି ସବୁ ଥିଲା ଆଜି ଛାତ ଉପରେ ୱେଦର, ଦେଖିପାରୁଥିବେ। ଏମିତି ସବୁଆଡ଼େ କେମିତି ପାଣି ହିଁ ବର୍ଷା ପାଣି। ଦେଖନ୍ତୁ ଏ ଆମ ଝିଅ, ସେ ଏଠି ମୋ କାଠ ଓଦା ହେଉଛି ବର୍ଷାରେ। ଥିଲା ଛାତ ଉପର ୱେଦର। ତ ଏଇଟା ଆମ ସ୍କୁଲ ପଛପଟ, ଘର ପଛପଟ ଅଛି ଆମ ଗାଁ ସ୍କୁଲ। ତ ଦେଖନ୍ତୁ, ଏଇଟା ଆମ ଛାତ ଉପରେ। ଏଠି ଦେଖ, ଜହ୍ନି ଗୋଟେ ଆମର ହେଇକିନି ପୁରା ପାଚିକି ପଚିଗଲାଣି। ଆମର ଏଇଟା ଲାଟ୍ରିନ୍ ଛାତ ଉପରେ ହେଇଛି। ତ ଦେଖିପାରୁଥିବେ ବାରିପଟର ଦୃଶ୍ୟ ଏମିତି ଅଛି। ସେଇଟା ହେଉଛି ସ୍କୁଲ ଘର। ଏଠି ଆମର ପତାକା ଉତ୍ତୋଳନ ହେଇଛି, ଦେଖିପାରୁଥିବେ। ଏଇଟା ଆମ ସ୍କୁଲ। ଆଉ ଦେଖନ୍ତୁ ଏମିତି କେମିତି ଏସବୁ ହେଇଛି ଛାତ, କେତେ ଶିଉଳି ହେଇଛି ଛାତ ପୁରା, ପାଦ ଖାଲି ଖସୁଛି। ଦେଖନ୍ତୁ ବର୍ଷାରେ ଆମ ରାସ୍ତା କେମିତି ପାଣି ଭର୍ତ୍ତି ହେଇଛି ଗାଁରେ। ଆଉ ପାଣି ବର୍ଷା ହେଉଛି, ଆଉ କ'ଣ କରିବା? ଏପଟେ ଦେଖୁଛି। ତ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପ୍ୟାରା ସା କମେଣ୍ଟ।